ନମସ୍କାର ନମସ୍କାର। ଆରେ, ଏ ଗ୍ରାମକୁ 5-7 ଜଣ ବାହାରି ଆସିଛନ୍ତି। ତାଙ୍କର କାପଡ଼ ଚୋପଡ଼ ଟିକେ ସଫା କରିଦେଲେ ସେ ପୁରୀ ବାଟେ ଦେଇ ବୃନ୍ଦାବନ ପଳେଇବେ।
ଆଜ୍ଞା, ସେ କାମ ମୁଁ କରୁନି।
ସେ କାମ ତୁ କରୁନୁ? ସେ କାମ ଆଉ କିଏ କରୁଛି?
ଆଜ୍ଞା, ମୋ ଘର ବାଲା କରୁଛି।
ଘର ବାଲା କରୁଛି। ଆରେ, ତୁ କରିଥାନ୍ତୁ, ନହେଲେ ତୋ ଘର ବାଲା କରୁଛି। ଏବେ ଘର ବାଲା ଗୋଟେ ଡାକ ଡାକ।
ଆଜ୍ଞା, ତାର ମୋର 6 ମାସ ହେଲା ପଡୁନି।
ତୋର 6 ମାସ ହେଲା ପଡୁନି। ଏବେ କେମିତି କଣ ହବ?
ଆଜ୍ଞା, ଆପଣଙ୍କ କାମ ଆପଣ ଡାକିଦେବେ।
ଆମେ ଡାକିଲେ କିଛି ଅସୁବିଧା ହବନି ତ?
ନାଇଁ।
କଣ ଭଲ ଲାଗିବ?
ତା ନାଁ ଦେଇଛି ଝରି, ଝରି ବୋଲି ଡାକିଦେବେ।
ହଉ, ଆମେ ଡାକି ଦଉଛୁ।
ଅନେଲ ଅନେଲ, ଘର ଘଇତା ଭଳିଆ ଡାକୁଛନ୍ତି।
ମୋର କଣଟା ଭୁଲ ହେଲା କି ରେ?
ଆଜ୍ଞା, ତୁମ ଭଳିଆ ଲୋକଙ୍କୁ କହନ୍ତି ଆଗ ଦେଲା ପର ବଲା, ପର ଘରେ ଗାଈ ଦୁହନ୍ତି ମଲା।
ହଁ। ଓହୋ, ଏମିତି କଥା ନାହିଁ। ହଉ, ତୁ ଡାକ ଡାକ।
ଆଇଲୁ କହିଲେ ଝରି ବାବୁ।
ମତେ କିଏ ସେ ଡାକେ ଝରି ବୋଉ ବୋଲି, ମତେ କିଏ ସେ। ମୁଁ ତ ଯାଇଥିଲି ସାଇ, ମୁଁ ତ ଯାଇଥିଲି ସାଇ ଘର ବୁଲି।
ମତେ କିଏ ସେ ଡାକେ ଝରି ବୋଉ ବୋଲି, ମତେ କିଏ ସେ ଡାକେ।
ଆଇ ଆମ ବାପା ଘର ତୁମ ନାମଟି ମୋର। ଆଇ ଆମ ବାପା ଘର ତୁମ ନାମଟି ମୋର। ମୁଁ ତ ଦାନ୍ତ ତୋଳି ଦିଏ, ମୁଁ ତ ଦାନ୍ତ ତୋଳି ଦିଏ ଏ କଥା।
ମତେ କିଏ ସେ ଡାକେ ଝରି।
ସାଆନ୍ତ ଏଠି ଓଳିକି
ବୁଢୀଟେ ହେଇଥା, ବୁଢୀଟେ ହେଇଥା। ସକାଳ ଆସି ସନ୍ଧ୍ୟା ଯାଏ ଜହ୍ନି ଫୁଲ ପରି ଆୟୁଷ ପା।
ସାଆନ୍ତ, ମତେ କାହିଁକି ଡାକିଲେ?
ଆଲୋ ଝିଅ, ମୁଁ ଡାକିନି, ଡାକି ତୋ ସ୍ୱାମୀ।
ସେ ତ 6 ମାସ ହେଲାଣି ବିଦେଶ ଗଲେଣି, ସିଏ କାହିଁ ମତେ ଡାକିଲେ?
ହଁ, 6 ମାସ ବିଦେଶ ଯାଇଥିଲା, ଏବେ ବିଦେଶରୁ ଫେରିଲେ। ଏ କିଏ ସେ?
କ୍ରୋଧ ରହି ରଜକ କହି ଘରେ କିସ କରୁଥିଲୁ? ସାମନ୍ତ ମାନକ ଶିବ ଉପାସକ ଭକ୍ତ କି ଉପାସକ ସେମାନେ ତ
ମତେ ଦେଲେନି
ଦୁଃଖିତ
ସେମାନେ।
ବଚନ ଶୁଣି ଧୋବଣୀ କହିଲା ଜନ୍ମ ମାରେ ତୁମକୁ କି ପାଇଁ ଆସିଲ ବେଜାତି ଶୁଣିଲ କଥା ରହିବ କାଳ
ପ୍ରାଣପତି ମୋହିକି ପାଇଁ ଆସନ୍ତି।
ଆଲୋକ ସତ ସାଇ ବୁଲୁଥାଉ ତୁଇ ସମସ୍ତଙ୍ଗେ ସଙ୍ଗେ ଚିହ୍ନା ଆଗେ ଆସି କହୁଛୁ ଝିଙ୍ଗାସି ତାକୁ କିଏ କଲା ମନା।